ଗଡୁନି ଗାଡ଼ି, ବଢ଼ୁଛି କଷ୍ଟ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଗୁରୁତର ପ୍ରଭାବ ରାଜ୍ୟବ୍ୟାପୀ ପଡ଼ିଛି। ମାଲବାହୀ ଟ୍ରକ୍, ବସ୍ ଆଦି ଚାଲୁନାହିଁ। ଫଳରେ ମାଲ ପରିବହନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ଯାତ୍ରୀ ପରିବହନ ମଧ୍ୟ ଠପ୍। 2 ଦିନ ହେଲା ବସ୍ ଉପରେ ନିର୍ଭର କରୁଥିବା ଯାତ୍ରୀ ହନ୍ତସନ୍ତ ହେଉଛନ୍ତି। ଜରୁରୀ କାମରେ କୁଆଡ଼େ ଯାଇପାରୁନାହାନ୍ତି। ବିଭିନ୍ନ ସ୍ଥାନରେ ରାଜପଥରେ ଅଟକିଛି ଶହ ଶହ ଟ୍ରକ୍। ଫଳରେ ମାଲ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଛି, ଯାହାର ପ୍ରଭାବ ଦେଖିବାକୁ ମିଳିଲାଣି ବିଭିନ୍ନ ମାର୍କେଟରେ। ଗାଡ଼ି ନ ଚଲିବାରୁ ମାଲ ଆସିପାରୁନି। ପନିପରିବା ଦରଦାମ ହଠାତ୍ ବଢ଼ିଛି। ଅନ୍ୟପଟେ ତୈଳ ଟ୍ୟାଙ୍କ ଆସୁନଥିବାରୁ ଟାଙ୍କିରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଅଭାବ ଆଶଙ୍କା ଦେଖାଦେଲାଣି। ଏଭଳି ଆନ୍ଦୋଳନ ଜାରି ରହିଲେ ଦିନେ ଦୁଇ ଦିନ ଭିତରେ ରାଜ୍ୟର ଟାଙ୍କିରୁ ତୈଳ ସରିଯିବ। ଆଜି ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଛି। 10 ଦଫା ଦାବିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ଏକତା ମହାମଞ୍ଚ। ସରକାର ସେମାନଙ୍କର ଦାବି ନେଇ କୌଣସି ଠୋସ୍ ନିଷ୍ପତ୍ତି ନ ନେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର କହିଛନ୍ତି। ଓହରିବା ପାଇଁ ମନ୍ତ୍ରୀ ଏବଂ ସଚିବ ନିବେଦନ କଲେ ମଧ୍ୟ ଜିଦ୍ରେ ଅଟଳ ଅଛି ଡ୍ରାଇଭର ଏକତା ମହାମଞ୍ଚ।
ଗତକାଲି ବହୁତ ଶାନ୍ତି ଶୃଙ୍ଖଳାର ସହିତ ହୋଇଥିଲା, ଆଜି ମଧ୍ୟ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଅପେକ୍ଷାରେ ଅଛୁ କେତେବେଳେ ଆଜି ଯେଉଁ ଜନସାଧାରଣ ଯାଇ ଆସିପାରୁନାହାନ୍ତି, ଏସବୁକୁ ସରକାର କେବେ ବୁଝିବେ, ଏ ସମସ୍ୟା କେବେ ସମାଧାନ ହେବ, ଆମେ ଅପେକ୍ଷାରେ ବସିଛୁ। ନିଶ୍ଚୟ ସରକାରଙ୍କୁ ଟାକି ବସିଛୁ। ସରକାର ଯେପର୍ଯ୍ୟନ୍ତ ଆମକୁ ଆମର ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ନିଷ୍ପତ୍ତି ନେଇଛୁ। ତେଣୁକରି ଯେପର୍ଯ୍ୟନ୍ତ ଆପଣଙ୍କ ଆଡ଼ୁ କିଛି ବାର୍ତ୍ତା ଆସିବନି, ସେ ପର୍ଯ୍ୟନ୍ତ ଆମେ ନିଶ୍ଚୟ ଏଠି ବସି ରହିବୁ ବୋଲି ଆଶା କରୁଛୁ। ଏବଂ ଏହା ସମସ୍ତ ଓଡ଼ିଶାର ସମସ୍ତ ଡ୍ରାଇଭର ଭାଇମାନେ ଚିନ୍ତା କରିକି ହିଁ ଗାଡ଼ି ଛାଡ଼ିକି, ଷ୍ଟେରିଂ ଛାଡ଼ିକି ଆମେ ରାଜରାସ୍ତାରେ ବସିଛୁ।